କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଧରଣୀପଡ଼ା ଧରଣୀପୀଠ ପ୍ରାଙ୍ଗଣରେ ବିଦ୍ୟାଦାତା ଗଜାନନ ଶ୍ରୀ ଗଣନାଥଙ୍କ ପୂଜା ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ଗତ ସେପ୍ଟେମ୍ବର 3 ତାରିଖ ଶନିବାର ଦିନ ମହାସମାରୋହରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ 2022-2023 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଗଷ୍ଟ 31 ତାରିଖ ବୁଧବାର ଦିନ ବିଦ୍ୟାଦାତା ଗଜାନନ ଶ୍ରୀ ଗଣନାଥଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 2 ତାରିଖ ଶୁକ୍ରବାର ଦିନ ନୂଆଁଖାଇ ବାସୀ ଉପଲକ୍ଷେ ଭୋଜିଭାତର ଆସର ଜମିଥିଲା ଏବଂ ସେପ୍ଟେମ୍ବର 3 ତାରିଖ ଶନିବାର ରାତ୍ରରେ ନୂଆଁଖାଇ ଉପଲକ୍ଷେ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ହେମରାଜ ଜାନି ଓ ତାଙ୍କ ପତ୍ନୀ ଶ୍ରୀମତୀ ଗେଲ ଜାନି କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଭେଟଘାଟ କାର୍ଯ୍ୟକ୍ରମରେ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ହେମକିଶୋର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ ପଲମ କୃଷି ସମବାୟ ସମିତି ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ଭୋଇ, ସାବିତ୍ରୀ ଟେଣ୍ଟ ହାଉସ୍ ପଲମ ମାଲିକ ଶ୍ରୀ ବେଣୁଧର ମାଝୀ, ପଲମର ପୂର୍ବତନ ଜାନି ଶ୍ରୀ କୁବେର ଜାନି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ନୂଆଁଖାଇର ପ୍ରସ୍ତୁତି, ଲକ୍ଷ୍ୟ, ମାହାତ୍ମ୍ୟ, ଉଦ୍ଦେଶ୍ୟ ବିଷୟରେ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ମା ଶିବାନୀ ଦଣ୍ଡନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ପ୍ରେମାନନ୍ଦ ସାହୁ ଓ ଶ୍ରୀ ଦେବରାଜ ଜାନି ପରିଚାଳନା କରିଥିବା ବେଳେ ପଲମ ଧରଣୀପଡ଼ା ଗଣେଶ ପୂଜା କମିଟି ସଭାପତି ଶ୍ରୀ ସୁନୀଲ ମାଝୀ, ସମ୍ପାଦକ ଶ୍ରୀ ଭକ୍ତ ଜାନି, କୋଷାଧ୍ୟକ୍ଷ ଶ୍ରୀ ଭୈରବ ମାଝୀ, ଶ୍ରୀ ସନ୍ତୋଷ ମାଝୀ, ଶ୍ରୀ ସୁରେଶ ମାଝୀ, ଶ୍ରୀ ଘନ ଜାନି, ଶ୍ରୀ ବୃନ୍ଦାବନ ଭୋଇ, ଶ୍ରୀ ସୁଦର୍ଶନ ମାଝୀ, ଶ୍ରୀ ଅକ୍ରୁର ବାଗ, ଶ୍ରୀ ମୁକେଶ ମାଝୀ, ଶ୍ରୀ କମଳ ପରାଭୋଇ, ଶ୍ରୀ ଧନୀ ମାଝୀ, ଶ୍ରୀ ଶିବ ମାଝୀ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।